ଫ୍ରେଣ୍ଡସ୍, ମୁଁ ନିଲୁ। ପୃଥିବୀ ପାଇଁ ସୁନାମୀର ଭୟ, ସମୁଦ୍ର ଆଡ଼ୁ ବଡ଼ ବିପଦର ଆଶଙ୍କା। କୌଣସି ମୁହୂର୍ତ୍ତରେ ଆସିପାରେ ସୁନାମୀ ବୋଲି ସତର୍କ କରାଇଲେ ବୈଜ୍ଞାନିକ। କେରଳର ବନ୍ୟା ବିଭୀଷିକା, 12 ଦିନ ଭିତରେ ବଦଳି ଯାଇଛି କେରଳର ନକ୍ସା। ପାଣି ଭିତରେ ବୁଡ଼ି ରହିଛି ହଜାର ହଜାର ଗାଁ। ଆକାଶ ମାର୍ଗରୁ ଦେଖିଲାକୁ ଯେପରି ଏକ ପ୍ରକାର ନିଶ୍ଚିହ୍ନ, ମତଲବ ଜନବସତି କେହି ରହୁନଥିଲେ, ଖାଲି ଜଳମଗ୍ନ। 370ରୁ ଅଧିକା ଲୋକ ମୃତ୍ୟୁବରଣ କରିଛନ୍ତି। ଏପଟେ ବର୍ଷାର ତାଣ୍ଡବ ଦେଶରେ ବାକି ରାଜ୍ୟରେ ମଧ୍ୟ ଜାରି ରହିଛି। କେଉଁଠି ବନ୍ୟା ପରିସ୍ଥିତି ଉପୁଜିଲାଣି ତ କେଉଁଠି ଭୂମିକମ୍ପର ଝଟକା ଅନୁଭୂତ ହେଲାଣି। ଏଭଳି ପରିସ୍ଥିତିରେ ସମୁଦ୍ର ଜଳସ୍ତର ସାମାନ୍ୟତମ ବୃଦ୍ଧି ପାଇବା ସାରା ବିଶ୍ୱ ପାଇଁ କୌଣସି ବଡ଼ ବିପଦରୁ ବି କମ୍ ନୁହେଁ। ଏପରିକି ଜଳବାୟୁର ଏଭଳି ପରିବର୍ତ୍ତନ କାରଣରୁ ସୁନାମୀର ଭୟ ମଧ୍ୟ ରହିଛି। ତେବେ ଏକଥା ଆମେ କହୁନୁ, ବରଂ ନିକଟରେ ହୋଇଥିବା ଏକ ଅଧ୍ୟୟନରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟରେ ପ୍ରକାଶିତ ଖବର ମୁତାବକ ଉପକୂଳବର୍ତ୍ତୀ ଅଞ୍ଚଳରେ ସମୁଦ୍ର ସ୍ଥଳ ଜଳ ବୃଦ୍ଧି ପାଇବା ସମ୍ପର୍କରେ ସମସ୍ତ ସୂଚନା ରହିଛି। ସତ ହେଲେ ଦେଶରେ ବାରମ୍ବାର ଭୂମିକମ୍ପ ଅନୁଭୂତ ହେବାର କାରଣ ସୁନାମୀର ପରିସ୍ଥିତି ଉପୁଜିବା ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି ବୋଲି ଏହି ନୂଆ ଅଧ୍ୟୟନରୁ ଜଣାପଡ଼ିଛି। ଆପଣ ଜାଣିଥିବେ, ଏଠାରେ ଆମେ କହି ରଖୁଛୁ କି 2011 ପରେ ଓକିରେ ଅନୁଭୂତ ହୋଇଥିବା ଭୂମିକମ୍ପ ପରେ ଆସିଥିବା ସୁନାମୀ କାରଣରୁ ଜାପାନର ଅନେକ ଅଂଶ ନାରଖାର ହୋଇଯାଇଥିଲା, ଯାହାଦ୍ୱାରା ନ୍ୟୁକ୍ଲିୟର ପ୍ଲାଣ୍ଟ ମଧ୍ୟ ଭୟଙ୍କର କ୍ଷତି ପହଞ୍ଚିଥିଲା। ଆମେରିକାର ଟୋକିଓର ଜଣେ ପ୍ରଫେସର ତଥା ରବର୍ଟ ବେସ୍ଙ୍କ କହିବା ଅନୁସାରେ, ଆମ ଅଧ୍ୟୟନ କହିଛି କି ସମୁଦ୍ର ଜଳସ୍ତର ବୃଦ୍ଧି ପାଇବା କାରଣରୁ ସୁନାମୀର ଭୟ ବହୁ ପରିମାଣରେ ବଢ଼ିଯାଇଛି, ଯାହାଫଳରେ ଅର୍ଥ ହେଲା ଭବିଷ୍ୟତରେ ନିଶ୍ଚିତ ସୁନାମୀ ଆସିବ। ସୁନାମୀ ଆସିବା କାରଣ ଯେଉଁପରି ଆମେ ପରିବେଶକୁ ନଷ୍ଟ କରୁଛନ୍ତି ଆଉ ଗ୍ଲେସିୟର ମାନେ ତରଳିବାରେ ଲାଗିଛି ଆଉ ପରିବେଶ ଯେପରି ନଷ୍ଟ ହେଉଛି, ନିଶ୍ଚିତ ସୁନାମୀର ଭୟ ରହିଛି। ଆଉ କିଛି କିଛି ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ ଆଉ 40-50 ବର୍ଷ ବଡ଼ ବଡ଼ ସହର ବମ୍ବେ, ଦିଲ୍ଲୀ, ଚେନ୍ନାଇ ଆଉ କିଛି ବଡ଼ ବଡ଼ ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ ଉପକୂଳବର୍ତ୍ତୀ ଅଞ୍ଚଳ ସହର ଯେପରି ବମ୍ବେ, କଲିକତା, ଚେନ୍ନାଇ, ଅଷ୍ଟ୍ରେଲିଆ ଏମାନେ ଜଳମଗ୍ନ ହୋଇଯିବେ। ତାପରେ ଆପଣମାନେ ମୋ ଭିଡ଼ିଓକୁ ଫେକ୍ କହିପାରିବେ। ସେଥିପାଇଁ ମୁଁ କନକ ନ୍ୟୁଜ୍ର ଫେସବୁକ୍ ପେଜ୍ର ରିପୋର୍ଟ ଆପଣଙ୍କୁ ଦେଖାଉଛି, ଯେଉଁଟା କନକ ନ୍ୟୁଜ୍ର ଛପିକି ଆସିଛି, ଆପଣ ଏବେ ଦେଖିପାରନ୍ତି। ମିଛ କହିବା, ଫେକ୍ କହିବା ପୂର୍ବରୁ ଏଇ ରିପୋର୍ଟକୁ ଆପଣ ଥରେ ପଢ଼ିପାରନ୍ତି। ତ ନ୍ୟୁଜ୍ ଚ୍ୟାନେଲ୍ ରିପୋର୍ଟଟିକୁ ମୁଁ ଆପଣଙ୍କୁ କହିଛି। ଯଦି ଭିଡ଼ିଓ ଭଲ ଅଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିପାରନ୍ତି। ମାଡ଼ି ଆସୁଛି ସୁନାମୀ।